ଭାରତରେ ମାଡୁଛି ଘାତକ କରୋନା। ଏପର୍ଯ୍ୟନ୍ତ 18 ଜଣଙ୍କଠାରେ କରୋନା ଭୂତାଣୁ ଚିହ୍ନଟ। ଇଟାଲୀରୁ ଆସିଥିବା 15 ନାଗରିକ ମଧ୍ୟ ଆକ୍ରାନ୍ତ ସୂଚନା। ସ୍ଥିତି ସମୀକ୍ଷା କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କଟକ ଏସ୍ସିବିରେ ଚାଲିଛି କରୋନା ସନ୍ଦିଗ୍ଧ ଜାହାଜ କର୍ମଚାରୀଙ୍କ ଚିକିତ୍ସା। ସ୍ୱାବ୍ ପରୀକ୍ଷା ପାଇଁ ଆଜି ପଠାଯିବ ନମୁନା। ଗତକାଲି ପାରାଦୀପରେ ଲାଗିଥିବା ପାନାମା ଜାହାଜରେ କାମ କରୁଥିଲେ ଦମ୍ପତି। ବନ୍ଦ ହୋଇପାରେ ଚିଟ୍ଫଣ୍ଡ କମିଶନ। ଫେବୃଆରୀ 4ରୁ ସରିଲାଣି କାର୍ଯ୍ୟକାଳ, ଆଉ ବୃଦ୍ଧି ନେଇ ହୋଇନାହିଁ ବିଜ୍ଞପ୍ତି। ଅନ୍ୟାଦେଶ ପର୍ଯ୍ୟନ୍ତ ସ୍ଥଗିତ ରହିଛି ଶୁଣାଣି। କଂଗ୍ରେସ କହିଲା ସରକାର ଧୋକାବାଜ। ମାଓ ମୁକାବିଲା ପାଇଁ ରଣନୀତି। ଭବାନୀପାଟଣାରେ କେନ୍ଦ୍ରୀୟ ସୁରକ୍ଷା ପରାମର୍ଶଦାତା କେ ବିଜୟ କୁମାରଙ୍କ ଅଧ୍ୟକ୍ଷତାରେ ବୈଠକ। ଯୋଗଦେଲେ ଓଡ଼ିଶା, ଛତିଶଗଡ଼ର ନକ୍ସଲ ପ୍ରବଣ ଜିଲ୍ଲାର ଏସ୍ପି। ସଂସଦରେ ଦିଲ୍ଲୀ ହିଂସାର ତାତି। ଲଗାତାର ତୃତୀୟ ଦିନ ପାଇଁ ଗୃହ ଅଚଳ। ଲୋକସଭା ଅପରାହ୍ନ 2ଟା ଏବଂ ରାଜ୍ୟସଭା ଦିନକ ପାଇଁ ମୁଲତବୀ। କୋଣାର୍କ ସୂର୍ଯ୍ୟ ମନ୍ଦିର ସଂରକ୍ଷଣ ଚିନ୍ତା। ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଡ୍ରୋନ୍ କ୍ୟାମେରାରେ ଉତ୍ତୋଳନ ହେଲା 3D ଚିତ୍ର। ଲେଜର ସ୍କାନିଂ କରାଯାଇ ମନ୍ଦିରର ବାହ୍ୟ ଏବଂ ଆଭ୍ୟନ୍ତର ସ୍ଥିତି ହେବର ପୁନଃଯାଞ୍ଚ। ଏବଂ ଆଜି 12 ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। 4 ଦିନ ଯାଏଁ ବିଭିନ୍ନ ଜିଲ୍ଲାରେ ବର୍ଷାର ସମ୍ଭାବନା। 7 ପରେ ବଢ଼ିବ ତାପମାତ୍ରା। ସ୍ୱାଭାବିକଠାରୁ ଅନୁଭୂତ ହେବ ଅଧିକ ଗରମ।